ନମସ୍କାର, ଖବର ଲାଇଭକୁ ସ୍ୱାଗତ। ଗଣେଶ ପୂଜା ଓ ଭସାଣି ଉପଲକ୍ଷେ ପ୍ରସ୍ତୁତି ବୈଠକ। କଟକ କମିଶନରେଟ୍ ପୋଲିସ ଦ୍ୱାରା ମଧୁପାଟଣା ଥାନା ଓ ବାଦାମବାଡ଼ି ଥାନା ଅଧୀନରେ ଥିବା ଗଣେଶ ପୂଜା ପ୍ରସ୍ତୁତି ବୈଠକ ସ୍ଥାନୀୟ ମଧୁପାଟଣା ସ୍ଥିତ ପ୍ରମିଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 53 ନମ୍ବର ୱାର୍ଡ କର୍ପୋରେଟର ଅରବିନ୍ଦ ଜେନା, 52 ନମ୍ବର କର୍ପୋରେଟର ସୌଭାଗିନୀ ଜେନା, ମଧୁପାଟଣା ଥାନା ଅଧିକାରୀ ଚିତ୍ତରଞ୍ଜନ ରାଉତ, ବାଦାମବାଡ଼ି ଥାନା ଅଧିକାରୀ ଅଜୟ କୁମାର ରାଉଳ, ଏସ୍ପି ଅଶୋକ କୁମାର ଗିରି ଯୋଗ ଦେଇଥିଲେ। କିଭଳି ଶାନ୍ତି ଶୃଙ୍ଖଳାରେ ଏ ବର୍ଷ ଗଣେଶ ପୂଜା ଓ ଭସାଣି ହୋଇପାରିବ, ତାହା ଉପରେ ଆସିଥିବା ପୂଜା କମିଟିର ସଦସ୍ୟମାନଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା। ଏଥିରେ 100ଟି ପୂଜା କମିଟି ଗୁଡ଼ିକ ଆୟୋଜକମାନେ ଉପସ୍ଥିତ ଥିଲେ। ଏଥର ଗଣେଶ ପୂଜାରେ ନିଷ୍ପତ୍ତି କ୍ରମେ ବିନା ଡିଜେରେ ଭସାଣି ଓ ନିଶାମୁକ୍ତ ଉପରେ ଆଲୋକପାତ କରାଯାଇଥିଲା। ଠିକ୍ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଶେଷ କରାଯିବା ପାଇଁ ମତାମତ ଦିଆଯାଇଥିଲା। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ଆଗରୁ ମଧ୍ୟ ଆମର କଟକ କମିଶନରେଟ୍ ପୋଲିସ ତରଫରୁ ଡିସିପି ସାର୍ ଆମର ଡକେଇଥିଲେ, ପ୍ରିପାରେଟରୀ ମିଟିଂ କରାଯାଇଥିଲା। ତ ବର୍ତ୍ତମାନ ଏଟା ଥାନା ଲେବୁଲରେ କରାହେଇଛି। ଯେକୌଣସି ଯେଉଁ ଅନରେବୁଲ୍ ହାଇକୋର୍ଟଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ଆମେ ତାଙ୍କୁ ଅଲରେଡ଼ି ସମସ୍ତଙ୍କୁ ଜଣାଇ ଦେଇଛୁ ଏବଂ ବର୍ତ୍ତମାନ ମଧ୍ୟ ଆଉ ଥରେ ତାଙ୍କୁ ସେଇ ଜିନିଷ କେମିତି ପିସଫୁଲି କରିବେ ଏବଂ ଅନରେବୁଲ୍ ହାଇକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି ପୂଜାରେ, ତ ତାକୁ ସମସ୍ତେ ମାନିକି କେମିତି ଠିକ୍ଠାକ୍ ଭାବରେ ଭଲ ଭାବରେ ପୂଜା ହେବ ଏବଂ ଭସାଣି ହେବ, ସେଇ ଜିନିଷ ପାଇଁ ଆମର ପ୍ରସ୍ତୁତି ବୈଠକ ଥିଲା ଏବଂ ସମସ୍ତଙ୍କୁ ଆମେ ଜଣେଇଛୁ ସେଇ ହିସାବରେ ଆଉ ଆଶା ମଧ୍ୟ ସେମାନେ ସମସ୍ତେ ଭଲ ଭାବରେ କରିବେ।
ଅରବିନ୍ଦ ଜେନା, corporator, ward number 53, 53।
ଆପଣ ଅଞ୍ଚଳରେ ଆଜି ଗୋଟେ ପ୍ରସ୍ତୁତି ବୈଠକ କମିଶନରେଟ୍ ପୋଲିସ ତରଫରୁ ହେଇଥିଲା, ଯେହେତୁ ଗଣେଶ ପୂଜା ଆସୁଛି, ଆଉ କେମିତି କ'ଣ ରହିଲା ଆଜିର କାର୍ଯ୍ୟକ୍ରମ?
ଆଜି ବାଦାମବାଡ଼ି ଏବଂ ଆପଣଙ୍କର ମଧୁପାଟଣା ଦୁଇ ଜଣଙ୍କର ଦୁଇ ଥାନାର ଉଦ୍ୟମ କ୍ରମେ ଆଜି ପ୍ରମିଳା ମଣ୍ଡପଠାରେ ପ୍ରସ୍ତୁତି ବୈଠକ ବସିଥିଲା। ଆପଣଙ୍କ ଆରମ୍ଭ ଗଣେଶ ପୂଜାଠୁ ଆରମ୍ଭ କରି ଭସାଣି ପର୍ଯ୍ୟନ୍ତ କିଭଳି ଭାବରେ ପ୍ରତି ଯେଉଁ କରୁଛନ୍ତି ପୂଜା ମଣ୍ଡପ ଗୁଡ଼ିକ କିପରି ଶାନ୍ତିଶୃଙ୍ଖଳା ଭାବରେ ରହିବ, ପିଲାମାନେ ଶାନ୍ତିଶୃଙ୍ଖଳା ବଜାୟ ରଖିବେ ଏବଂ ଆପଣଙ୍କର ଭସାଣି ଉତ୍ସବରେ କିପରି ଶାନ୍ତିଶୃଙ୍ଖଳା ବ୍ୟବସ୍ଥା କରିବେ, ତାରି ଉପରେ ଆଲୋଚନା କରାଗଲା। ମୁଖ୍ୟତଃ ହେଲା ଯେଉଁ କଟକ ଭାଇଚାରାର ସହର, ଆମେ ସମସ୍ତେ ଗୋଟେ ପ୍ରଥମରୁ ମୁଁ କରିବା ନିଜେ କେତେ ପ୍ରତି ଜିନିଷ ଭାବିବା ଯେ ଗୋଟେ ଭକ୍ତିଭାବ ମନରେ ସଞ୍ଚାର କରିବା। ଆମେ ପ୍ରଥମ ଆରମ୍ଭ କଲେ କେଉଁଠୁ? ଆଜିଠୁ ଆମର ଗଣେଶ ଗଜାନନ ଆସିକି ପହଞ୍ଚିବ ଅପ୍ ଟୁ ଆପଣଙ୍କର ବାଲିଯାତ୍ରା ଯାଏ। ପ୍ରତିଟି ଭସାଣି ଉତ୍ସବରେ କିଭଳି ଶାନ୍ତିଶୃଙ୍ଖଳା ରହିବ, ପୂଜା ବି ଶାନ୍ତିଶୃଙ୍ଖଳା ରହିବ, ଆମେମାନେ ସମସ୍ତେ ଖୁସି ଏନ୍ଜୟ କରିବା, ସେଥିରେ ଆମର ଗୋଟେ ଜିନିଷ ରହିଛି।
ମ୍ୟୁନିସିପାଲିଟି ତରଫରୁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ସିଏମ୍ସି ତରଫରୁ ଆମର ମାନ୍ୟବର ମେୟର ଏବଂ ସମ୍ମାନନୀୟ କମିଶନରଙ୍କ ନିର୍ଦ୍ଦେଶ ଦେଇଛନ୍ତି, ପ୍ରତି ୱାର୍ଡ଼ରେ କର୍ପୋରେଟର ଭାଇମାନଙ୍କୁ ଭଉଣୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେତେ ଗୁଡ଼ିଏ ରାସ୍ତାଠୁ ମରାମତି କରିକି ବୁସ୍ କଟିଂ, ଆପଣଙ୍କର ଗଛ କେଉଁଠି ଅସୁବିଧା ହେଇଥିବ ସେଗୁଡ଼ା କଟା ହେବ, ଆଲୋକୀକରଣ ଯେଉଁଠି ସବୁ ଆଲୋକୀକରଣ ତା ଉପରେ ମଧ୍ୟ ଆମେ ନଜର ଦେଇଛୁ। ପ୍ରତି ମଣ୍ଡପରେ ଆମର ବ୍ଲିଚିଂଠୁ ଆରମ୍ଭ କରି ଆପଣଙ୍କର ଡଷ୍ଟବିନ୍ଠୁ ଆରମ୍ଭ କରି ସବୁ ପ୍ରକାର ଆମେ ସୁବିଧା ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛୁ।